ଚଳିତ ମାସରେ ହିତାଧିକାରୀ ପାଇବେ ଗହମ। ପୋକରା ଗହମକୁ ବାଣ୍ଟିବ ଯୋଗାଣ ବିଭାଗ। ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳିବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାକୁ ଗହମ ଯୋଗାଇବାକୁ ଅନୁରୋଧ କରିଥିଲେ। ଆଉ ଶେଷରେ କେନ୍ଦ୍ର ଓଡ଼ିଶାକୁ ଗହମ ପଠାଇଥିଲା। କିନ୍ତୁ ଓଡ଼ିଶାରେ ଗହମର ଚାହିଦା କମ୍ ଥିବାରୁ ହିତାଧିକାରୀ ଗହମ ନେଲେନି। ମାସ ମାସ ଧରି ଗୋଦାମରେ ପଡ଼ି ରହିଲା। ଫଳରେ ଅନେକ ସ୍ଥାନରେ ଏହା ଖରାପ ହେବା ସହ ଫିମ୍ପି ମାରିଲା। ଏପରିକି ଯୋଗାଣ ବିଭାଗ ପାଇଁ ବୋଝ ହୋଇପଡ଼ିଲା ଗହମ। ଶେଷରେ ସେହି ଗହମ ହିତାଧିକାରୀଙ୍କୁ ବାଣ୍ଟିବ ଯୋଗାଣ ବିଭାଗ।
ଆସିଥିଲା, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଦେଇଛି। ଗହମ ଆଉ ରଖିବେନି, ସବୁ ଦେଇଦେବେ।
ଏଇ ଚଳିତ ମାସ ଦେଇଦିଅନ୍ତୁ।
ଦେଇଦେବେ।
ସେ ଏବେ ଯେଉଁ ବନ୍ଦ କରିଦେଇଥିଲା, ଆମେ ବହୁତ ଅସୁବିଧା ପଡ଼ୁଥିଲୁ। ଆଉ ତାପରେ ବି ଯେଉଁ ସୁଗାର ପେସେଣ୍ଟକୁ ରୁଟି ଦରକାର ପଡ଼ୁଛି, ଦେହ ପା ଖରାପ ହେଲେ ରୁଟି ଦରକାର ପଡ଼ୁଛି, ସେ ବୃଦ୍ଧାମାନଙ୍କୁ ବି ରୁଟି ଦରକାର ପଡ଼ୁଛି। ସେଥିପାଇଁ ବୋଲିକି ସରକାର ଏବେ ଯେଉଁ ସୁବିଧା କରିଛି ଯେ ପୁଣି ଆଉଥରେ ଗହମ ଆମକୁ ଦେଉଛି, ଆମେ ସେଥିପାଇଁ ବୋଲି ବହୁତ ଖୁସି ଅଛୁ।
ବହୁତ ଖୁସି ଆଜ୍ଞା, କିନ୍ତୁ ଆମେ ପାଉଥିଲୁ ଆଗରୁ ଫାଷ୍ଟ 3 କିଲୋ ଚାଉଳ ଗୋଟେ କାର୍ଡ଼ରେ, 2 କିଲୋ ଗହମ। ତେଣୁ ଆମେ ଖୁସି ଥିଲୁ। ଯେତେ ଦିନ ବନ୍ଦ ହେଲାଣି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଉତ୍ତରପ୍ରଦେଶର ବୋଝକୁ ହାଲୁକା କରିବାକୁ କେନ୍ଦ୍ର ଓଡ଼ିଶାକୁ 1 କୋଟି 99 ଲକ୍ଷ କ୍ୱିଣ୍ଟାଲ ଗହମ ଆବଣ୍ଟନ କରିଛି। ଏଥିରୁ 30,000 କ୍ୱିଣ୍ଟାଲ ଗହମ ଯୋଗାଣ ବିଭାଗ ଗୋଦାମରେ ପଡ଼ି ରହିଛି। ଶେଷରେ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖି ଗହମକୁ ଫେରାଇ ନେବାକୁ ଅନୁରୋଧ କରିଥିଲେ। ଗହମ ଟେନସନ ଭିତରେ ସରକାରଙ୍କୁ ଏବେ ଘାରିଛି ଚାଉଳ ଟେନସନ। ବଳକା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେବାକୁ ସହମତି ପ୍ରକାଶ କରିଛି। ଚଳିତ ବର୍ଷ 94 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ଏଥିରୁ 65 ମେଟ୍ରିକ୍ ଟନ୍ ଚାଉଳ ହେବ। ରାଜ୍ୟରେ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଆବଶ୍ୟକତା ରହିଛି। ବାକି 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେଇଥାଏ। ଏଥର ବଳକା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ଉଠାଇବ।
ଆମର ବଳକା ହେଉଛି 15 ଲକ୍ଷ ମେଟ୍ରିକ୍ ଟନ୍। ସେଇ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେମିତି ଇଭାକୁଏଟ୍ ହେବ, ସେଥିପାଇଁ ମୁଁ ଯାଇଥିଲି ଦିଲ୍ଲୀ। ଆଉ ଆଦରଣୀୟ ମନ୍ତ୍ରୀ ମହୋଦୟ ସେ କଥା ହୃଦୟଙ୍ଗମ କଲେ।
ବଡ଼ ପ୍ରଶ୍ନ ହେଲା, ଯେଉଁ ଗହମ ସରକାର ବାଣ୍ଟିବେ ତାହା ଠିକ୍ ଅଛି ତ? ମାସ ମାସ ଧରି ପଡ଼ି ରହିଥିବା ଗହମର ମାନ କେମିତି ଅଛି? ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।